ହାଇ ଫ୍ରେଣ୍ଡସ୍, ମୁଁ ସଞ୍ଜୟ, ଆପଣଙ୍କୁ ସ୍ୱାଗତ SR study ପଏଣ୍ଟରେ। ପାନୀୟ ଜଳ ବିଭାଗ ତରଫରୁ ନୋଟିଫିକେସନ୍ଟି ରହିଛି। କ'ଣ ରହିଛି ପଦବୀର ନାମ, ଏହାକୁ କେଉଁମାନେ ଆବେଦନ କରିପାରିବେ, କେତେ ସଂଖ୍ୟକ ପଦବୀ ରହିଛି, ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ, ତ ଡିଟେଲ୍ସ ଆପଣମାନଙ୍କୁ ଏ ଭିଡ଼ିଓ ମାଧ୍ୟମରେ ଜଣେଇବି। ତ ଦୟାପୂର୍ବକ ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏମିତି ଲାଟେଷ୍ଟ ଅପଡ଼େଟ୍ ପାଇବା ପାଇଁ ସର୍ବପ୍ରଥମେ ଭିଡ଼ିଓରେ ଗୋଟେ ଲାଇକ୍ କରନ୍ତୁ। ତା ସହିତ ଯଦି ଆମ ଚ୍ୟାନେଲରେ ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଅପସନ୍କୁ ଅନ୍ କରିଦିଅନ୍ତୁ, କାରଣ ଆମେ ଯାହା ବି ଲାଟେଷ୍ଟ ଅପଡ଼େଟ୍ ଆଣିବୁ, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଇଏ ଦେଖନ୍ତୁ ତାର ଅଫିସିଆଲ ନୋଟିଫିକେସନ୍ଟି, ଯାହାକି ପଞ୍ଚାୟତ ରାଜ ଆଣ୍ଡ ଡ୍ରିଙ୍କିଂ ୱାଟର ଡିପାର୍ଟମେଣ୍ଟ ତରଫରୁ ଆସିଛି। ଦେଖନ୍ତୁ, ଆପଣମାନଙ୍କର ଇମ୍ପୋର୍ଟାଣ୍ଟ ଡେଟ୍ କଥା ଯଦି କହିବି, ଅନଲାଇନ୍ ଆପ୍ଲିକେସନ୍ ପାଇଁ ଆପଣମାନଙ୍କର 17 ତାରିଖରୁ ଅଲରେଡ଼ି ଷ୍ଟାର୍ଟ ହୋଇସାରିଛି। ତା ସହିତ ଆପଣମାନଙ୍କର କ୍ଲୋଜିଂ ଡେଟ୍ ଆପଣମାନଙ୍କର 5 ଜାନୁଆରୀ 2020 ସୁଦ୍ଧା ଆପଣମାନେ ଏହାକୁ ଆବେଦନ କରିପାରିବେ। ଫ୍ରେଣ୍ଡସ୍, ଦେଖନ୍ତୁ, ଯଦି ପଦବୀର ନାମ ଆପଣମାନଙ୍କୁ କହିବି, ତ ଆପଣମାନଙ୍କର MGNREGS coordinator and additional programme officer ପାଇଁ ଆପଣମାନଙ୍କର ନୋଟିଫିକେସନ୍ଟି ରହିଛି, ଯାହାକି କେବଳ SC ଆଉ ST category ପିଲାମାନେ ଏହାକୁ ଆବେଦନ କରିପାରିବେ। ଦେଖନ୍ତୁ, MC ପାଇଁ ଆପଣମାନଙ୍କର ସର୍ବମୋଟ ପାଞ୍ଚ ଗୋଟି ପଦବୀ ରହିଛି, ଯେଉଁଥିରେ ଆପଣମାନଙ୍କର ତିନି ଗୋଟି ଓମେନ୍ମାନଙ୍କ ପାଇଁ ରହିଛି। ତା ସହିତ ଆପଣମାନଙ୍କର APO ପାଇଁ ଆପଣମାନଙ୍କର ରହିଛି 50 ଗୋଟି ପଦବୀ, ଯେଉଁଥିରେ ଓମେନ୍ମାନଙ୍କ ପାଇଁ 18 ଗୋଟି ପଦବୀ ରହିଛି। ତାପରେ ଦେଖନ୍ତୁ, ଆପଣମାନଙ୍କର ସ୍ପୋର୍ଟସମ୍ୟାନ୍ ଆଣ୍ଡ ଏକ୍ସ ସର୍ଭିସମ୍ୟାନ୍ ମାନଙ୍କ ପାଇଁ APO ତରଫରୁ ଆପଣମାନଙ୍କର ପାଞ୍ଚ ଗୋଟି ପଦବୀ ରହିଛି, ଯାହାକୁ ଆପଣମାନେ ଆବେଦନ କରିପାରିବେ। ତାପରେ ଦେଖନ୍ତୁ, ଆପଣମାନଙ୍କୁ ରେମୁନେସନ୍ କଥା ଯଦି କହିବି, ଆପଣମାନଙ୍କର MC post ପାଇଁ 25,000 ଟଙ୍କା ମନ୍ଥଲି ରେମୁନେସନ୍ ରହିଛି। ପ୍ଲେସ୍ ଅଫ୍ ପୋଷ୍ଟିଂ କଥା ଯଦି ଆପଣମାନଙ୍କୁ କହିବି, ନିଜ ଡିଷ୍ଟ୍ରିକ୍ଟର DRDA ଅଫିସରେ ଆପଣମାନେ ଏହାକୁ ପୋଷ୍ଟିଂ ପାଇପାରିବେ। ତା ସହିତ ଆଡ଼ିସନାଲ୍ ପ୍ରୋଗ୍ରାମ୍ ଅଫିସର APO ପାଇଁ ଆପଣମାନଙ୍କର ମନ୍ଥଲି ରେମୁନେସନ୍ ରହିଛି 20,000 ଟଙ୍କା, ଯାହାକି ଆପଣମାନେ ନିଜ ବ୍ଲକରେ ପୋଷ୍ଟିଂ ପାଇପାରିବେ। ତାପରେ ଦେଖନ୍ତୁ, ଆପଣମାନେ ଏହାକୁ କିପରି ଆବେଦନ କରିବେ। ଦେଖନ୍ତୁ, ଆପଣମାନଙ୍କୁ ଆବେଦନ କରିବା ପାଇଁ ହେଲେ ଏଇ ଯେଉଁ ୱେବସାଇଟ୍ ଦିଆହେଇଛି, ତ ଏଇ ୱେବସାଇଟ୍ରେ ଆପଣମାନେ ଭିଜିଟ୍ କରିବେ ଏବଂ ଭିଜିଟ୍ କଲା ପରେ ଆପଣମାନେ ଡିଟେଲ୍ସ ଆପଣମାନଙ୍କର ଦେଇ ଆପଣମାନେ ଏହାକୁ ଆବେଦନ କରିପାରିବେ। ତା ସହିତ ଦେଖନ୍ତୁ, ଆପଣମାନଙ୍କର ଏଜୁକେସନାଲ୍ କ୍ୱାଲିଫିକେସନ୍। ଦେଖନ୍ତୁ, MGNREGS ପଦବୀ ପାଇଁ ଆପଣମାନଙ୍କର କ୍ୱାଲିଫିକେସନ୍ ହେଉଛି ମାଷ୍ଟର ଡିଗ୍ରୀ ଇନ୍ ସୋସିଓଲୋଜି, କିମ୍ବା ଆପଣମାନେ ସୋସିଆଲ୍ ୱାର୍କରେ କରିଥିବେ, କିମ୍ବା ଇକୋନୋମିକ୍ସରେ କରିଥିବେ, କିମ୍ବା ମାସ୍ କମ୍ୟୁନିକେସନରେ କରିଥିବେ, କିମ୍ବା MBA in rural management or 2 year post graduate diploma in rural management, କିମ୍ବା ଆପଣମାନଙ୍କର rural development from any recognized university or institution। ତା ସହିତ ଆପଣମାନଙ୍କର PGDCAରେ ବେସିକ୍ ନଲେଜ୍ ଥିବା ଦରକାର ଏବଂ ଆପଣମାନେ ଓଡ଼ିଆ କହିପାରୁଥିବେ ଏବଂ ଲେଖିପାରୁଥିବେ। ତାପରେ ଦେଖନ୍ତୁ, APO ପଦବୀ ପାଇଁ ଆପଣମାନଙ୍କୁ ମାଷ୍ଟର ଡିଗ୍ରୀ ଇନ୍ ସୋସିଓଲୋଜି, ତାପରେ ଆପଣମାନଙ୍କର ସୋସିଆଲ୍ ୱାର୍କ କିମ୍ବା ଇକୋନୋମିକ୍ସରେ ଆପଣମାନେ ମାଷ୍ଟର ଡିଗ୍ରୀ କରିଥିବେ ଏବଂ ମାସ୍ କମ୍ୟୁନିକେସନ୍ରେ ବି କରିଥିଲେ ଚଳିବ। ତା ସହିତ MBA in rural management or 2 years post graduate diploma in rural management। ତା ସହିତ ଆପଣମାନଙ୍କୁ PGDCA course ନିଶ୍ଚିତ କରିବା ପାଇଁ ପଡ଼ିବ ଏବଂ ଆପଣମାନେ ଓଡ଼ିଆରେ କହିପାରୁଥିବେ ଏବଂ ଲେଖି ମଧ୍ୟ ପାରୁଥିବେ। ତାପରେ ଦେଖନ୍ତୁ, ଆପଣମାନଙ୍କୁ ଏଜ୍ ଲିମିଟ୍। ଏଜ୍ ଲିମିଟ୍ ଆପଣମାନଙ୍କୁ 21ରୁ 37 ବର୍ଷ ହେଇଥିବା ଦରକାର। ଯେହେତୁ ଆପଣମାନଙ୍କର SC ST category ଆପଣମାନଙ୍କର ପଦବୀଟି ରହିଛି, ତ ଆପଣମାନଙ୍କୁ 37 ବର୍ଷ ପର୍ଯ୍ୟନ୍ତ ରହିଛି ଆପଣମାନଙ୍କର ଏଜ୍ ଲିମିଟ୍। ତାପରେ ଦେଖନ୍ତୁ, ଆପଣମାନଙ୍କୁ କହୁଛି ଅଦର ଏଲିଜିବିଲିଟି କ୍ରାଇଟେରିଆ। ଦେଖନ୍ତୁ, ଅଦର ଏଲିଜିବିଲିଟି କ୍ରାଇଟେରିଆ, ଆପଣମାନେ ମିଡ଼ିଲ୍ ସ୍କୁଲ୍ ଏକ୍ଜାମିନେସନ୍ରେ ଆପଣମାନେ ଓଡ଼ିଆ ଲାଙ୍ଗୁଏଜ୍ ରଖିଥିବେ। ତା ସହିତ ଆପଣମାନେ ଓଡ଼ିଆରେ କଥାବାର୍ତ୍ତା କରିପାରୁଥିବେ ଏବଂ ଲେଖିପାରୁଥିବେ। ତା ସହିତ ଆପଣମାନେ ପଢ଼ି ମଧ୍ୟ ପାରୁଥିବେ। ତାପରେ ଦେଖନ୍ତୁ, ଆପଣମାନଙ୍କୁ କହି ରଖୁଛି ସିଲେକ୍ସନ୍ ପ୍ରୋସେସ୍। ଦେଖନ୍ତୁ, ସିଲେକ୍ସନ୍ ପ୍ରୋସେସ୍ ଆପଣମାନଙ୍କର ତିନି ପ୍ରକାର ସିଲେକ୍ସନ୍ ପ୍ରୋସେସ୍ ହେବ। ପ୍ରଥମେ ଆପଣମାନଙ୍କର MCQ ଟାଇପ୍ର ରିଟିନ୍ ଏକ୍ଜାମିନେସନ୍ ହେବ। ତାପରେ ଆପଣମାନଙ୍କର କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ ହେବ। ତାପରେ ଆପଣମାନଙ୍କର ଭିଭା ଭଏସ୍ ହେବ। ତାପରେ ଦେଖନ୍ତୁ, ସ୍କିମ୍ ଅଫ୍ ଏକ୍ଜାମିନେସନ୍। ଦେଖନ୍ତୁ, ସ୍କିମ୍ ଅଫ୍ ଏକ୍ଜାମିନେସନ୍ ଆପଣମାନଙ୍କର ପଛରେ ଏଇଟା ଆସିବ, ତ କିପରି ଆପଣମାନଙ୍କର ଅନଲାଇନ୍ ହେବ କି ଅଫଲାଇନ୍ ହେବ। ତାପରେ ଦେଖନ୍ତୁ, ଆପଣମାନଙ୍କର କ'ଣ କ'ଣ ସାର୍ଟିଫିକେଟ୍ ଦରକାର। ଦେଖନ୍ତୁ, ସାର୍ଟିଫିକେଟ୍ ଆପଣମାନଙ୍କର ଅରିଜିନାଲ୍ ST SC person ଯଦି ହେଇଥିବେ, ତ ଆପଣମାନେ ନିଶ୍ଚିତ ଆପଣମାନଙ୍କର ଯେଉଁ ଅରିଜିନାଲ୍ ସାର୍ଟିଫିକେଟ୍ ରହିଛି, କାଷ୍ଟ ସାର୍ଟିଫିକେଟ୍ ଏବଂ ଇନକମ୍ ସାର୍ଟିଫିକେଟ୍, ଏହାକୁ ଆପଣମାନେ ପ୍ରଦାନ କରିବେ। ତା ସହିତ ଆପଣମାନଙ୍କର ଯେତେ ମାର୍କସିଟ୍ ଅଛି, ତ ଆପଣମାନେ ଏହାକୁ ମଧ୍ୟ ପ୍ରଦାନ କରିବେ। ତାପରେ ଆପଣମାନେ ଦେଖନ୍ତୁ, ଆପଣଙ୍କର ଯେଉଁ ରହିଛି certificate of passing Odia as a language in final examination, ତାର ମଧ୍ୟ ଆପଣମାନେ ଗୋଟେ ପ୍ରୁଫ୍ ଦେବେ। ତାପରେ ଦେଖନ୍ତୁ, ଆପଣମାନଙ୍କର place and date of the written exam କଥା ଯଦି ଆପଣମାନଙ୍କୁ କହିବି, ତ ଏଇଟା ଆପଣମାନଙ୍କୁ ୱେବସାଇଟ୍ରେ ପଛରେ ଆପଣମାନଙ୍କୁ ମିଳିଯିବ। ତ ଏଇ ଥିଲା ଆପଣମାନଙ୍କ ପାଇଁ ଡିଟେଲ୍ ନୋଟିଫିକେସନ୍, ଯାହାକି ମୁଁ ଆପଣମାନଙ୍କୁ ପ୍ରଦାନ କଲି। ତ ଦୟାପୂର୍ବକ ନିଶ୍ଚିତ ଭିଡ଼ିଓଟିକୁ ସେୟାର କରିବେ। ତା ସହିତ ଭିଡ଼ିଓରେ ଗୋଟେ ଗୋଟେ ଲାଇକ୍ ନିଶ୍ଚିତ ପ୍ରଦାନ କରିବେ ଏବଂ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତ ଏବେ ହିଁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।